ଆପଣ ଦେଖୁଛନ୍ତି ଅନୁସନ୍ଧାନ ସମାଚାର।
ଟିମ୍ ପକ୍ଷରୁ ଆମେ ସ୍ୱାଗତ ଜଣାଉ। ଆଜି ଆମେ ମଣ୍ଡାସର ଗ୍ରାମ କୁଟିରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏ ସୌନ୍ଦର୍ଯ୍ୟ, ଗ୍ରାମ କୁଟିର ସୌନ୍ଦର୍ଯ୍ୟ, ଯାହାକୁ ଆମ କୁଇ ଭାଷାରେ ଗ୍ରାମ କୁଟି ବୋଲି କୁହାଯାଏ, ଯାହାକି ଗୋଟେ ବହୁତ ବଡ଼ ଗର୍ତ୍ତ ଆପଣମାନେ ଦେଖିପାରୁଛନ୍ତି। ପକ୍ଷରୁ ଆମେ ସ୍ୱାଗତ ଜଣାଉ। ଆଜି ଆମେ ମଣ୍ଡାସର ଗ୍ରାମ କୁଟିରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏ ସୌନ୍ଦର୍ଯ୍ୟ, ଗ୍ରାମ କୁଟିର ସୌନ୍ଦର୍ଯ୍ୟ, ଯାହାକୁ ଆମ କୁଇ ଭାଷାରେ ଗ୍ରାମ କୁଟି ବୋଲି କୁହାଯାଏ, ଯାହାକି ଗୋଟେ ବହୁତ ବଡ଼ ଗର୍ତ୍ତ ଆପଣମାନେ ଦେଖିପାରୁଛନ୍ତି। ଆଉ ଅତି ସୁନ୍ଦର ମନୋରମ ଦୃଶ୍ୟ। ଦୁଇ ସାଇଡ୍ ପାହାଡ଼ ଥିବାବେଳେ ମଝିରେ ବହୁତ ବଡ଼ ଗର୍ତ୍ତଟି ଅଛି, ଆପଣମାନେ ଦେଖିପାରୁଛନ୍ତି, ଯାହାକି ଦେଶ ବିଦେଶରେ ବେଶ ପରିଚିତ। ବର୍ତ୍ତମାନ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକାଶ ହେଉଛି। ଆପଣମାନେ ଦେଖିପାରୁଥିବେ। ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ ଆଜି ଆମେ ଆପଣମାନଙ୍କୁ ଗ୍ରାମ କୁଟିର ଏହି ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ, ବହୁତ ଟୁରିଷ୍ଟ, ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଆଉ ଏଠାରେ ମଧ୍ୟ ଆଗାମୀ ଦିନରେ ଏକ ମହୋତ୍ସବର ଆୟୋଜନ କରିବା ନିମନ୍ତେ। ଆପଣ ଆଜି କୋଉଠିକି ଆସିଛନ୍ତି?
ଆଚ୍ଛା, ଆମେ ମଣ୍ଡାସରକୁ ଆସିଛୁ।
କାହିଁକି ଆସିଛନ୍ତି?
ଆକ୍ଚୁଆଲି ଏଇଟା ଆମ ପିକନିକ୍, ସ୍କୁଲ ତରଫରୁ ପିକନିକରେ ବୁଲିବା ପାଇଁ ଆସିଛୁ।
ଆପଣମାନେ କାଲି କାହିଁକି ମଣ୍ଡାସରୁ ଆସିଲେ, ଅଲଗା ଜାଗା କାହିଁକି ଗଲେନି?
ଆଜି ଆମେ ସମସ୍ତେ କଲେକ୍ଟ କରିକି, ମାନେ ଆଜି ହିଁ ଚୁଜ୍ କଲୁ ଗୋଟେ ଡେଟ୍ ଯୋଉଠିକି ସମସ୍ତେ ଫ୍ରି ରହିକି ଆସିପାରିବୁ ଟିଚର୍ସ ମାନଙ୍କ।
ନାଇଁ, ଆପଣ କାହିଁକି ଆଜି ମଣ୍ଡାସରକୁ ଆସିଲେ, ଅଲଗା ସ୍ପଟକୁ ମଧ୍ୟ ଯାଇପାରିଥାନ୍ତେ?
Because ଆମେ ଶୁଣିଲୁ କି ମଣ୍ଡାସର ବହୁତ ଭଲ ଜାଗା ଅଟେ ଆଉ ବହୁତ ଟୁରିଜମ ଆଉ ବାୟୋଡାଇଭରସିଟିରେ ବହୁତ ଫେମସ୍ ଅଛି ସେଇଟା।
ଆପଣ କୋଉଠିକି ଆସିଛନ୍ତି?
ମଣ୍ଡାସର।
କାହିଁକି ଆସିଛନ୍ତି?
ବୁଲିବା।
କାହିଁକି ବୁଲିବାକୁ ଆସିଲେ? ମଣ୍ଡାସରକୁ କାହିଁକି ଆସିଲେ, ଅଲଗା ଜାଗା କାହିଁକି ଯାଇପାରିଲେନି?
ଏଇଟା ସବୁ ମାନେ ସୁନ୍ଦର ଜାଗା।
किधर गई वो?
ଇଏ ସମସ୍ତେ ଏଠି ସବୁ ଭଲ ନେଚର ବି ଅଛନ୍ତି, ନେଚର ପାର୍କରେ ସବୁ।
अरे ସେପଟେ ଭଲ ଭଲ ଜାଗା ଅଛି, ପଳେଇ। ଏଇଠି ଆମେ ଏପଟେ
ବୁଲିବା ପାଇଁ ବହୁତ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି। ଆପଣମାନେ ଶୁଣିପାରିଲେ ମଣ୍ଡାସରର ସୌନ୍ଦର୍ଯ୍ୟ ବିଷୟରେ ଛାତ୍ରଛାତ୍ରୀମାନେ ବର୍ଣ୍ଣନା କରିଅଛନ୍ତି। ବହୁତ ଦିନ ହେବ ଏଟାକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ ସେମାନଙ୍କର କିଛି ପିକନିକ୍ କରିବା ପାଇଁ ସ୍କୁଲ ଟିଚରମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ। ଆପଣମାନେ ଆମ ସହିତ ଆଲୋଚନା ଥିଲେ। ଆପଣମାନେ ଦେଖିପାରୁଛନ୍ତି ସେଣ୍ଟ କାଥରିନ୍ର ସ୍କୁଲର ଛାତ୍ରୀମାନେ, ସେମାନେ ବହୁତ ଏ ଜାଗାକୁ ଏନ୍ଜୟ କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ସେମାନେ ଏଠାକୁ ଆସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମଣ୍ଡାସରରୁ ଅନୁସନ୍ଧାନ ସମାଚାର, ଜଗନ କୁମାର ପ୍ରଧାନ ଆଣ୍ଡ ସାମନ୍ତ ଶେଖର ନାୟକଙ୍କ ସହ। ସେଟା ସେଣ୍ଟ କାଥରିନ୍ ଗୋଟେ ସ୍କୁଲରେ। ଆପଣ କୁଆଡ଼େ ଆସିଛନ୍ତି?
Ecotourism centre.
କୋଉ ଜାଗାକୁ ଆସିଛନ୍ତି?
ମଣ୍ଡାସର।
କାହିଁକି ଆସିଛନ୍ତି ବୁଲି? ଆଚ୍ଛା, ଆପଣ କାହିଁକି ଆମ ମଣ୍ଡାସରକୁ ଆପଣମାନେ ପ୍ରିଫେର କଲେ? ଆପଣ କାହିଁକି ଏଟାକୁ ଆସିଲେ? କାହିଁକି ମଣ୍ଡାସର ପସନ୍ଦ କଲେ?
ନା, ଭଲ, ବଢିଆ ଜାଗା, ଭଲ ଲାଗୁଛି।
ୟା ପୂର୍ବରୁ କେବେ ଆସିଥିଲେ?
ହଁ।
ଆଚ୍ଛା, ଓକେ। ଆଉ କିଏ? ଆପଣ କେମିତି ଫିଲ୍ କରୁଛନ୍ତି ଏଠି? ଆଚ୍ଛା, ଆପଣଙ୍କର ଆଜି କ'ଣ କ'ଣ ପ୍ରୋଗ୍ରାମ ଅଛି ଏଠି? ଓକେ, ଦେନ୍ ଆପଣ ନା କ'ଣ? ଆପଣ କ'ଣ ପାଇଁ ଆସିଛନ୍ତି? କୋଉ କ୍ଲାସ୍ ପଢ଼ନ୍ତି? ଆପଣ କେମିତି ଫିଲ୍ କରୁଛନ୍ତି ଏଠି? ଭଲ ଫିଲ୍ କରୁଛନ୍ତି? ଆଉ ନାଚିଲେ? ଆଉ ଆପଣଙ୍କ ନାଁ କ'ଣ? କୋଉ କ୍ଲାସରେ ପଢୁଛନ୍ତି? ଓକେ, କମ୍ here. ଆପଣଙ୍କ ନାଁ କ'ଣ? ଆପଣ କୋଉଠିକି ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ପିକନିକ କରିବା ପାଇଁ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ୟା ପୂର୍ବରୁ ଆସିଥିଲେ? ଆମର ସେଣ୍ଟ କାଥରିନ୍ର ଛାତ୍ରଛାତ୍ରୀମାନେ ମଣ୍ଡାସରକୁ ଏକ ପିକନିକରେ ଆସିଛନ୍ତି। ସେମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଆସିବା ପାଇଁ ସେମାନେ ସିଦ୍ଧାନ୍ତ ନେଇଛନ୍ତି। ଏ ପ୍ରକାର ମଣ୍ଡାସର ବିକାଶ ଯଦି ଅଧିକରୁ ଅଧିକ ହେଇପାରିବ, ଏଠାରେ ପର୍ଯ୍ୟଟକଙ୍କର, ସ୍କୁଲ ଛାତ୍ରଛାତ୍ରୀଙ୍କର ଭିଡ଼ ଜମି ରହିବ। ମଣ୍ଡାସରରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।
ମଣ୍ଡାସରୁ କୁଟିର ଏକ ସୁନ୍ଦର ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ ଆମେ ଆପଣମାନଙ୍କୁ ଏଇଟା ପହଞ୍ଚାଉଛୁ ମଣ୍ଡାସରୁ କୁଟିରୁ। ଏହା ପୂର୍ବରୁ ଆମେ ମାନେ ସାକ୍ଷାତ କରିଥିଲୁ କିଛି ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ କି ଏଟା ପିକନିକ୍ କରି ଆସିଛନ୍ତି। ସେମାନେ ବହୁତ ଏନ୍ଜୟ କରିଛନ୍ତି, ଏନ୍ଜୟ କରୁଛନ୍ତି ବୋଲି ସେମାନେ କହିଛନ୍ତି, ତାଙ୍କର ଟିଚର ମାନେ ମଧ୍ୟ। କାରଣ ଆପଣମାନଙ୍କର ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଏତେ ସୁନ୍ଦର ଦୃଶ୍ୟ। ଆପଣମାନେ ଆମର କ୍ୟାମେରା ସେପଟେ ଆପଣ ଦେଖ ସୁନ୍ଦର ଦୃଶ୍ୟ, ଯାହାକି ପ୍ରକୃତରେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭାବରେ ଆଉ ଡେଭଲପ୍ କରିବାର ଗୋଟେ ଭିତ୍ତିଭୂମି ଅଛି ଏଠାକାରେ। ଆପଣମାନେ ଆମ କ୍ୟାମେରାରୁ ଦେଖିପାରୁଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ କିଛି ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ। ସେମାନେ ମଧ୍ୟ ଏଠାରେ ଆସି ପିକନିକ୍ କରିବା ପାଇଁ ସେମାନେ ବହୁତ ଦିନରୁ ଚିନ୍ତା କରିଥିଲେ ଆଉ ପୂର୍ବରୁ ମଧ୍ୟ ଆସିଥିଲେ ଆଉ ଆସିଛନ୍ତି, ଯାହାକି ଏକ ପିକନିକ୍ ସ୍ପଟ୍ ଭାବରେ ଏ ଅଞ୍ଚଳରେ ଏହା ବହୁତ ପ୍ରସିଦ୍ଧି ଲାଭ କରିଛି ଓଡ଼ିଶାରେ କି ଦେଶ ବିଦେଶରେ ମଧ୍ୟ। ଆପଣମାନେ ଦେଖିପାରୁଥିବେ, ନେଟ୍ ମାଧ୍ୟମରେ ଦେଖିପାରୁଥିବେ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ ଗଡ଼ାଙ୍କୁଟିର ଇତିହାସ ବିଷୟରେ, ଗଡ଼ାଙ୍କୁଟିର ସୌନ୍ଦର୍ଯ୍ୟ ବିଷୟରେ। ସ୍ଥାନକୁ ବୁଲିବା ପାଇଁ ବହୁତ ପର୍ଯ୍ୟଟକ ଅଛନ୍ତି ଆଉ ସ୍କୁଲର ଶିକ୍ଷୟିତ୍ରୀମାନେ ମଧ୍ୟ ଆସିଛନ୍ତି ଏ ଜାଗାକୁ ବୁଲିବା ପାଇଁ ଆଉ ମନୋରଞ୍ଜନ ପାଇଁ, ଏଟା ପିକନିକ୍ କରିବା ପାଇଁ। ଏସବୁ ଆମେ ଦେଖେଇ ଦେଉଛୁ କି ଆମର ଏଠାରେ ଅତି ସୁନ୍ଦର କାଠ ବଙ୍ଗଳା ମାନ ମଧ୍ୟ ତିଆରି ହେଇଛି। ବର୍ତ୍ତମାନ ନୂଆରେ କିଛିଟା କାଠ ବଙ୍ଗଳା ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ ଆମ କ୍ୟାମେରାରୁ। ଆଉ ଯାହାକି ଏକ ନେଚରକୁ ଏନ୍ଜୟ କରିବାର ଏଇଟା ଗୋଟେ ବହୁତ ଭଲ ସ୍ଥାନ ବୋଲି ଆମର ଗଣମାଧ୍ୟମରେ ପୂର୍ବରୁ ମଧ୍ୟ ବହୁତ ସମୟରେ ଏଇଟା ପ୍ରଚାରିତ ପ୍ରସାରିତ ହେଇଛି। ଆଉ ଏ ସମୟରେ ଆମେ ଦେଖାଉଛୁ ପୁନର୍ବାର ସେ ଗଡ଼ାଙ୍କୁଟିର ମଣ୍ଡାସରୁ ଏ ସୁନ୍ଦର ଦୃଶ୍ୟ, କାଠ ବଙ୍ଗଳା। ଆଉ ଆପଣ ଦେଖିପାରୁଛନ୍ତି ସ୍କୁଲର ଶିକ୍ଷୟିତ୍ରୀ ମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ପିକନିକ୍ କରିବା ପାଇଁ ଆସିଛନ୍ତି। ଆଉ ଆପଣମାନେ ସିଧା ପ୍ରସାରଣ ଆମର ଦେଖୁଛନ୍ତି ଆମ ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ।